ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆଜି 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ, ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ନୟାଗଡ଼ବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। ବର୍ଷେଷୁ ଭାରତ ଶ୍ରେଷ୍ଠ, ଦେଶେଷୁ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ନାସ୍ତି ନାସ୍ତି ମହୀତଳେ, ଉତ୍କଳ ନବଦୁର୍ଗସ୍ୟ ମହିମା ବିଶ୍ୱବିଦିତ। ପୁଣ୍ୟଭୂମି ଉତ୍କଳ, ଇତିହାସ ଯାର ଚିରକାଳ ପାଇଁ ସମୁଜ୍ଜଳ, ସେହି ଓଡ଼ିଶାର କର୍ଣ୍ଣଧାର ନିଜେ ଜଗନ୍ନାଥ। ସମୟର ଦର୍ପଣରେ ଓଡ଼ିଶା ଆଜି ଦେଖୁଛି ତାର ଅତୀତ ଓ ଭବିଷ୍ୟତକୁ। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମାଉସୀ ମା ହାତ ପୋଡ଼ପିଠା, ନଟନଟି ଦୃଶ୍ୟ, ଘଣ୍ଟ ଘଣ୍ଟା କାହାଳି ବାଦନ, ଭାଇ ଭଉଣୀଙ୍କ ଅତୁଟ ସ୍ନେହ ମମତା, 12 ମାସରେ 13 ପର୍ବ ପାଳନ କେବଳ କାହାଣୀ ନୁହେଁ, ଏ ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ। ଆଉ ତା ଭିତରେ ଆଜିର 75ତମ ସାଧାରଣତନ୍ତ୍ର ଦିବସର ଯେଉଁ ଉତ୍ସବ ସତରେ ମହାନ। ଜୟ ଗୋ ଉତ୍କଳ ଲକ୍ଷ୍ମୀ, ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭାରାଶି ରହିଛନ୍ତି ତୋ ଅଙ୍ଗରେ କଥାରେ। ତୋହ ଗୁଣେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରବତୀ ପୁର, କଳିଙ୍ଗ ଜାକଟ ବିପିନ ବିହାର ଚିନ୍ତା କରି ମନୁ ଦୂର। କାଶୀ ଧାମ ଛାଡ଼ି ଦେବ ତ୍ରିଲୋଚନ ରହିଲେ ଏକାମ୍ର ବନେ, ତିନି ଭୁବନକୁ ତୋଷ କରୁଛନ୍ତି ତୋ ରୂପ ରମ୍ୟ ଦର୍ଶନ। ଆଜି ଏହି ପବିତ୍ର ଦିବସରେ ମୁଁ ପୁଣି ଥରେ ସମସ୍ତ ଉପସ୍ଥିତ ସାଧୁ ମଣ୍ଡଳୀ, ନୟାଗଡ଼ବାସୀ, ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ ବନ୍ଧୁ, ସମସ୍ତ ଅଫିସର, ସମସ୍ତ ଟ୍ରୁପ୍ସ, ସମସ୍ତଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି ଆମ ଜିଲ୍ଲା ପ୍ରଶାସନ ତରଫରୁ। କଥାରେ ଅଛି, ମାଟି ସମସ୍ତଙ୍କ ପାଇଁ ବଡ଼। ଇଏ ହେଉଛି ନୟାଗଡ଼ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ପଠାଣି ସାମନ୍ତ, ଯେଉଁ ମାଟିରେ ଜନ୍ମ ନେଇଥିଲେ ଦାସିଆ ଅଜା, ଯେଉଁ ମାଟିରେ ଜନ୍ମ ନେଇଥିଲେ ରଘୁ ଦିବାକର, ସେ ମାଟିକୁ ମୁଁ ପ୍ରଣାମ ଜଣାଉଛି। କଥାରେ ଅଛି, soil is the source, soil is the force, soil is the power, soil is the mother. ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରେ ଥାଏ କ୍ଷମତା, ମାଟିରେ ଥାଏ ମମତା। ମାଟି ସୃଷ୍ଟି କରେ ମମତା। ସେ ମାଟିରୁ ସଙ୍ଗୀତ, ଦୂରରୁ ନିକଟ, ନିକଟରୁ ଦୂର ଆକଳନ କରିବା କଷ୍ଟ। ତଥାପି ମଣିଷ ଜନ୍ମ ନେଲା ବେଳେ ମାଟିରେ ପଡ଼େ, ମାଟିରେ ବଢ଼େ। ଯାହା ଉପରେ ପଡ଼େ, ଯାହା ଉପରେ ବାଟ ଚାଲେ, ଘର କରେ, ଆଉ ମୃତ୍ୟୁ ପରେ ଯାହା ଉପରେ ଲୀନ ହୁଏ, ସେ ହେଉଛି ପବିତ୍ର ମାଟି ମା। ସେଇଥିପାଇଁ ତ କହୁଛୁ, ସ୍ନେହଠୁ ସମ୍ଭାବନା ଯାଏ ଯାହାର ପରିଚୟ, ମମତାଠୁ ମହନୀୟତା ଯାଏ ଯାହାର ଠିକଣା, ବିଷୟଠୁ ବିବର୍ତ୍ତନ ଯାଏ ଯାହାର ବିସ୍ତୃତି, ଶବ୍ଦଠୁ ସଙ୍ଗୀତ ଯାଏ ଯାହାର ଗହଣା, ଯାହା ଉପରେ ପାଦ ଥାପି ଦେଲେ ଜୀବ ପାଲଟି ଯାଏ ଶବ, ଯାହା ଉପରେ ଶାନ୍ତିରେ ଶୋଇଗଲେ ଜୀବ ପାଲଟି ଯାଏ ଶବ, ଯାହାର ନୀରବ ସମର୍ଥନରେ ଅଙ୍କା ହୁଏ ସର୍ଜନାର ଚିତ୍ର, ଯାହା ଛାତି ତଳେ ପାଣି ଖଣି ଆଉ ସ୍ୱପ୍ନ ଆଉ ଜୀବନର ଅଦ୍ଭୁତ ନିୟମ, ଯିଏ ସର୍ବଭୂତା ସର୍ବଭମା, ଯିଏ ସର୍ବ ଅଳଙ୍କାର ବିଭୂଷିତା, ସିଏ ହେଉଛି ମାଟି ମା, ମୋ ମାଟି ମା ନୟାଗଡ଼, ଯୋଉ ମାଟିକୁ ମୁଁ ଶତ ଶତ ପ୍ରଣାମ ଜଣାଉଛି ଆଜିର ଏଇ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ। ପୁଣ୍ୟଭୂମି ଉତ୍କଳ, ଇତିହାସର ଚିରକାଳ ପାଇଁ ସମୁଜ୍ଜଳ ସେଇ ଓଡ଼ିଶାର କର୍ଣ୍ଣଧାର ନିଜେ ଜଗନ୍ନାଥ। ସମୟର ଦର୍ପଣରେ ଓଡ଼ିଶା ଆଜି ଦେଖୁଛି ତାର ଅତୀତ ଓ ଭବିଷ୍ୟତ। ହଳଦୀ ରଙ୍ଗର ସୋରିଷ ଫୁଲରେ ଆଗମନୀ ବୀଣା ବାଜେ, ମରୁଡ଼ି ଜନତା ଭୋକିଲା ପ୍ରାଣ ତୁମ ଲକ୍ଷ୍ମୀ ରୂପ ଖୋଜେ। ଏଇ ନୟାଗଡ଼ କମଳା ବିଳାସ ହେଉ, ପରାଣେ ପରାଣେ ହସ ଲହରୀରେ ଆଅନ୍ନ ରୁଚି ଯାଉ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଅନେକ ସାଧୁ ବ୍ୟକ୍ତି। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପୂଜ୍ୟ ସାମ୍ବାଦିକମାନେ ଏବଂ ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଏଇ ମାଟି ପାଇଁ ଦିନେ ଝାସ ଦେଇଥିଲେ ଏଇ ସ୍ୱାଧୀନତା ସଂଗ୍ରାମରେ ଆଉ ସ୍ୱାଧୀନତାର ସ୍ୱାଦ ଆମକୁ ଆଜି ଚଖେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କଥାରେ ଅଛି, ଶୈଳେ ଶୈଳେ ନ ମାଣିକ୍ୟଂ ଚନ୍ଦନଂ ଚ ବନେ ବନେ, ସାଧବ ନହି ସର୍ବତ୍ର ମୌକ୍ତିକଂ ଚ ଗଜେ ଗଜେ। ସବୁ ପାହାଡ଼ରେ ମାଣିକ ନଥାଏ, ସବୁ ହାତୀ ମୁଣ୍ଡରେ ମୁକ୍ତ ନଥାଏ, ସବୁ ବଣରେ ଚନ୍ଦନ ନଥାଏ, କିନ୍ତୁ ଆମ ମାଟି, ଆମ ମା, ଆମ ନୟାଗଡ଼ ଏମିତି ଏକ ସ୍ଥାନ ଯୋଉଠି ଆଜି ମଧ୍ୟ ସେଇ ପୂଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉପସ୍ଥିତ ଅଛନ୍ତି ଆମ ଗହଣରେ। କେଡ଼େ ବଡ଼ ଗର୍ବର କଥା, ଗୌରବର କଥା, କେଡ଼େ ବଡ଼ ମହାନ କଥା, ସେଇ ସ୍ୱାଧୀନତା ସଂଗ୍ରାମୀକୁ ଆଜି ଆମେ ଆମ ଗହଣରେ ପାଇଛୁ। ମୁଁ ପୁଣି ଥରେ ଏ ମାଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରଣାମ ଜଣାଉଛି। ନବଦୁର୍ଗ ନୟାଗଡ଼, ଯେଉଁ ମାଟିରେ ପଠାଣି ସାମନ୍ତଙ୍କ ଭଳି ମହାନ ମଣିଷ ଜନ୍ମ ନେଇ ଦୁଇ ଖଣ୍ଡ କାଠିରେ ଦୋହଲେଇ ଦେଇଥିଲେ ସାରା ବିଶ୍ୱକୁ, ଇଏ ସେଇ ମାଟିର କଥା। ନୟାଗଡ଼ରେ ଆଜି ପାଳନ କରାଯାଉଛି 75ତମ ସାଧାରଣତନ୍ତ୍ର ଦିବସ। ଏ ମାଟି ହେଉଛି ମହାନ ସଂଗ୍ରାହକ, ପାଠାଗାର ଆନ୍ଦୋଳନର ମୁଖ୍ୟ ପୁରୋଧା।
ଦାଶରଥୀ ପଟ୍ଟନାୟକଙ୍କର ମାଟି, ଯିଏ ଗଢ଼ିଛନ୍ତି ଏ ମାଟି ପାଇଁ ଅମର ଗାଥା, ଏ ସେଇ ମାଟିର କଥା। ମହାନ ମଲ୍ଲଯୋଦ୍ଧା କୁରାଳର ଜଗୁ ରାଉତଙ୍କର ମାଟି ଏ ନୟାଗଡ଼ ମାଟି। ମହାନ ଧାର୍ମିକ ନାରାୟଣ ବେହେରାଙ୍କ ମାଟି, ମହାନ ସାଧୁ କବି ହରେକୃଷ୍ଣ ପଟ୍ଟନାୟକଙ୍କର ମାଟି। ଶିବ ନୀଳାମୃତ ଓ ଶ୍ରୀକୃଷ୍ଣ ନୀଳାମୃତ ମହାକାବ୍ୟର ରଚୟିତା କବି ନିତ୍ୟାନନ୍ଦଙ୍କ ମାଟି, କବି ସଦାନନ୍ଦ, କବି ସୂର୍ଯ୍ୟ ବ୍ରହ୍ମାଙ୍କର ମାଟି, ଯୁଗଳ ରସାମୃତ ପ୍ରେମ ଲହରୀର ଯିଏ କବି, ଯଦୁମଣିଙ୍କର ଶିକ୍ଷାଗୁରୁ ପଣ୍ଡିତ ବିଦ୍ୟାଧର ମହାପାତ୍ର ବ୍ୟାକରଣଜ୍ଞଙ୍କ ମାଟି, ପଣ୍ଡିତ ବିନାୟକ ମିଶ୍ର ସୁନାମଧନ୍ୟ ସାହିତ୍ୟିକ ଐତିହାସିକଙ୍କର ମାଟି ନୟାଗଡ଼ ମାଟି। ଦଣ୍ଡ ନାଚର ସ୍ରଷ୍ଟା କବି ରଘୁନାଥ ଦାସ, ଧୁବା ଧୁବୁଣୀ ଚଢ଼େୟା ଚଢ଼େୟାଣୀ ମହାନ ଶିଳ୍ପୀ ଈଶ୍ୱର ମହାପାତ୍ରଙ୍କର ମାଟି। ନାଟ୍ୟକାର ଓ ମଞ୍ଚଶିଳ୍ପୀ ଗୋବିନ୍ଦ ଚନ୍ଦ୍ର ଶୂରଦେଓଙ୍କର ମାଟି, ଯିଏ 22ଟି ନାଟକ ଲେଖି ଏ ମାଟିକୁ ସମୃଦ୍ଧ କରିଛନ୍ତି। କଥାଚିତ୍ର ତଥା ମଞ୍ଚଶିଳ୍ପୀ ଗୋପୀନାଥ ସାମନ୍ତରାୟଙ୍କର ମହାନ ମାଟି ଆମ ନୟାଗଡ଼ ମାଟି।